ହେଲା ମାଳିକା, ଘରେ ପଡ଼ିଗଲା ତାଟି କବାଟ। ରାତି ଦିନ କିଛି ମାନୁନି ବାଘ, ମାରୁଛି ଝାମ୍ପ, ଯାଉଛି ମୁଣ୍ଡ ପରେ ମୁଣ୍ଡ। ବାଘ ଭୟରେ ଲୋକେ କାନ୍ଦିଲେଣି, ଅସହାୟ ବନ ବିଭାଗ। କଳିଯୁଗ ଶେଷ ହେବ କି? କାହିଁକି ଘଟୁଛି ଏଭଳି ଅଦେଖା ଘଟଣା? ଘରୁ ବାହାରିଲେ ବାହାରେ ବାଘ ଜଗିଛି ମଣିଷଙ୍କୁ। ଘରୁ ଗୋଡ଼ କାଢ଼ିଲେ ମଣିଷର ଜୀବନ ଯିବ ବାଘ ମୁହଁରେ। କାରଣ ମଣିଷ ଏବେ ବାଘ ଭୟରେ ଘରେ ଥିବାବେଳେ ବାଘ ଏବେ ଗାଁ ଦାଣ୍ଡରେ କରୁଛି ରାଜ। ମଣିଷ ମାଂସ ଖାଇବାକୁ ବାଘ ହେଉଛି ଡହଳ ବିକଳ। ମଣିଷକୁ ନ ପାଇଲେ ଗାଈ ଗୋରୁ ଛେଳି ମେଣ୍ଢାକୁ ଖାଇ କରିଦେଉଛି ଶେଷ। ମହାପୁରୁଷ ଅଚ୍ୟୁତ ନନ୍ଦ ଭବିଷ୍ୟତ ମାଳିକାରେ ଅନେକ ଭବିଷ୍ୟବାଣୀ କରିଯାଇଥିଲେ, ଯାହା ଏବେ ଘଟୁଛି। ଗୋଟି ଗୋଟି ସତ ହେଉଛି, ଆଉ ଆଗକୁ ମଧ୍ୟ ନିହାତି ଭାବରେ ହେବ। କାରଣ ମାଳିକା ଭକ୍ତ କୁହନ୍ତି, ପର୍ବତ ଶିଖରରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ବର୍ତ୍ତମାନ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ମଧ୍ୟ ଏବେ ବିଶ୍ୱାସ କରିବାକୁ ବାଧ୍ୟ ହେଲେଣି। ମାଳିକାକୁ ହସ ମଜାରେ ଉଡ଼ାଇ ଦେଉଥିବା ବ୍ୟକ୍ତି ଏବେ ମାଳିକା ବଚନ ଶୁଣିବାକୁ ମନ ବଳାଇଲେଣି। କାରଣ ସତ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବଡ଼ ବିପଦ। ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ, ଯାହା ନ ଦେଖିଥିବୁ ବେନି ନୟନେ, କଳି ଯୁଗେ ତାହା ଦେଖିବୁ ନିଷ୍ଠେ। କେବେ ଏ ମାନବ ସମାଜ ଦେଖି ନଥିଲା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବାଘ ଗାଁ ଦାଣ୍ଡରେ ରାଜ କରିବାର। ହେଲେ ବର୍ତ୍ତମାନ ଏମିତି ସମୟ ନିକଟ ହୋଇଆସିଛି, ରାତି ନହେବା ପୂର୍ବରୁ ଜଙ୍ଗଲରୁ ବାଘ ଆସି ଗାଁ ଦାଣ୍ଡରେ ମଣିଷ ଆଉ ଗାଈ ଗୋରୁଙ୍କୁ ଆକ୍ରମଣ କରୁଛି। କେବଳ ଏତିକି ନୁହେଁ, ବାଘ ଭୟରେ ଚାରିଆଡ଼େ ସୃଷ୍ଟି ହୋଇଛି ଆତଙ୍କ। ଏ କିଛି ଦିନ ଭିତରେ ବାଘ ନେଇଛି ମଣିଷ ଓ ଗାଈ ଗୋରୁଙ୍କ ଜୀବନ। ତେବେ ଏ ତ ଆରମ୍ଭ ମାତ୍ର ହୋଇଥିବା ବେଳେ ଆଗକୁ ଅନ୍ଧକାର ହେବ ପୃଥିବୀ, ଚଳିବ ନାହିଁ ଇଣ୍ଟରନେଟ୍, ମାଡ଼ି ଆସିବ ଘୋର ଅନ୍ଧକାର। ଭୈରବୀ ଡାକ ଦେବ, ପାପୀମାନେ ତ୍ରାହି ତ୍ରାହି ଡାକିବେ। ଆଉ କଳି ଯୁଗରେ ଶେଷରେ ଏପରି ଭୟଙ୍କର ଘଟଣା ଘଟିବ, ଯାହା ଏ ମାନବ ସମାଜ କେବେ ଚିନ୍ତା ମଧ୍ୟ କରିନଥିବେ। ଧୀରେ ଧୀରେ ପାପ, ଅଧର୍ମ, ଅତ୍ୟାଚାର ପୃଥିବୀରେ ବୃଦ୍ଧି ପାଉଛି। ଧୀରେ ଧୀରେ ପାପୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ମଣିଷ ଧର୍ମ କର୍ମରୁ ନିଜକୁ ଦୂରେଇ ରଖୁଛି। ଆଗକୁ 7 ଦିନ 7 ରାତି ଅନ୍ଧାର ହେବା କଥା ମହାପୁରୁଷ ମାଳିକାରେ ଲେଖି ଯାଇଥିଲେ। ହେଲେ ବର୍ତ୍ତମାନ ଲୋକେ ଘରୁ ତାଟି କବାଟ ଫିଟାଉନାହାନ୍ତି ବାଘ ଭୟରେ। କେତେବେଳେ ବାଘ ଘରର ଛାତ ଉପରେ ବସୁଛି ତ ଆଉ କେତେବେଳେ ସନ୍ଧ୍ୟା ନଇଁ ଆସିବା ପୂର୍ବରୁ ବାଘ ଆତଙ୍କ ସୃଷ୍ଟି କରିଦେଉଛି। ନିକଟରେ ବାଘ ସନ୍ଧ୍ୟା ହେଲେ ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଆଖିର ନିଦ ହଜାଇ ଦେଇଥିବା ବେଳେ ବର୍ତ୍ତମାନ ପୁଣି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ମଳା ସପଦର ପଞ୍ଚାୟତ ଡିମ୍ବିରି ପଙ୍ଗାଳା ଗାଁରେ। ଗାଁରେ କଲରା ପତରିଆ ବାଘ ବୁଲୁଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ ଜାରି ରଖୁଛି। ବୁଧବାର ଦିନ ଗାଁ ଲୋକେ ମକା କିଆରୀରେ ଥିବାବେଳେ ବାଘ ଦେଖି ଭୟରେ ଦୌଡ଼ି ପଳାଇ ଆସିଥିଲେ। ଏହାପରେ ବାଲିରେ ବାଘ ପାଦ ଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ଯାଞ୍ଚ ପରେ ଏହା କଲରା ପତରିଆ ବାଘର ପାଦ ଚିହ୍ନ ବୋଲି ଅନୁମାନ କରାଯାଉଛି। ସେହି ଅଞ୍ଚଳରେ ବହୁ ଦିନ ହେଲା ଦୁଇଟି କଲରାପତରିଆ ବାଘ ଥିବା ବନ ବିଭାଗ ସୂଚନା ଦେଇଛି। ତେଣୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ସହ ଗାଈ ଗୋରୁଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିବା ସହ ଘରୁ ନ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଉଛି। ତେବେ ଏବେ କେବଳ ଗୋଟିଏ ଜିଲ୍ଲାରେ ନୁହେଁ, ଜିଲ୍ଲାରୁ ଜିଲ୍ଲା ବୁଲୁଛି ବାଘ। ସେହିଭଳି କାକଟପୁରରେ ମହାବଳ ଆତଙ୍କ ଖେଳାଇଛି। ଭୟରେ କେହି ବି ତାଟି କବାଟ ଖୋଲୁନାହାନ୍ତି। ବହୁ ଗୃହପାଳିତ ପଶୁକୁ ଆହାର କରିସାରିଲାଣି ମହାବଳ। ତେବେ ଏବେଠୁ ସାବଧାନ ନହେଲେ ଆଗକୁ ଭୟଙ୍କର ବିପଦ ମାଡ଼ି ଆସୁଛି। ସାରା ଓଡ଼ିଶାରେ ଆତଙ୍କ ରଚିବେ ବନ୍ୟଜନ୍ତୁ। Bureau report, BNS live.